କରୋନା କଟକଣା ପାଇଁ ବଢ଼ିଲା ଡ୍ରାଇଭିଂ ଲର୍ଣ୍ଣିଂ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ଅବଧି। 2020 ଜୁନ୍ 30 ପର୍ଯ୍ୟନ୍ତ ଅବଧି ବୃଦ୍ଧି। କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ବିଭାଗର ସୂଚନା। ଗାଡ଼ି ପରମିଟ୍ ବି ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ଗୋଟିଏ ଦିନରେ 227 ନୂଆ ଆକ୍ରାନ୍ତ ଚିହ୍ନଟ। 32 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ତେଲେଙ୍ଗାନାରେ ଗୋଟିଏ ଦିନରେ 6 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 3ରେ ସ୍ଥିର। ଭୁବନେଶ୍ୱରର ସବୁଠୁ ବଡ଼ ଆମିଷ ବଜାରରେ କାଲିଠାରୁ ବିକ୍ରି ହେବନି ମାଛ। ସ୍ଥାନାନ୍ତର ହେବ 4 ନମ୍ବର ମାଛ ମାର୍କେଟ। ରେଡ୍କ୍ରସ୍ ଭବନ ରାସ୍ତା ପାର୍ଶ୍ୱରେ ସାମାଜିକ ଦୂରତା ରଖି ଆସନ୍ତାକାଲିଠାରୁ ହେବ ବିକ୍ରି। ତାଲାବନ୍ଦ ସମୟରେ ନିରାଶ୍ରୟ ଓ ବେସାହାରାଙ୍କ ପାଇଁ ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ ବଦାନ୍ୟ ବ୍ୟକ୍ତି। ବିଭିନ୍ନ ସ୍ଥାନରେ ବଣ୍ଟାଯାଉଛି ରନ୍ଧା ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଚିତ୍ର। ଓଡ଼ିଶା ଛତିଶଗଡ଼ ସୀମା ସିଲ୍। ନବରଙ୍ଗପୁରରେ ଯାଞ୍ଚ କଡ଼ାକଡ଼ି କଲା ପୋଲିସ। 24 ଘଣ୍ଟିଆ ପହରା। ମାଲବାହୀ ଗାଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଉପରେ କଟକଣା। ସେପଟେ କଳାହାଣ୍ଡି ଧର୍ମଗଡ଼ ସୀମାରେ ପହରା ଦେଉଛନ୍ତି ଦୁଇ ରାଜ୍ୟର ପୋଲିସ। ସପ୍ତାହ ହେଲା ରାଉରକେଲା ବିମାନବନ୍ଦରରେ ଅଟକି ରହିଛି ଦୁଇ ବିଦେଶୀ ବିମାନ। ଆର୍ଏସ୍ପିକୁ ଆସିଥିଲେ ନ୍ୟୁଜିଲାଣ୍ଡର 4 ନାଗରିକ ଓ 2 ପାଇଲଟ। ନିଜ ଦେଶରୁ ନିର୍ଦ୍ଦେଶ ଆସିବା ପରେ ସମସ୍ତେ ଫେରିଯାଇଛନ୍ତି, ହେଲେ ରହିଯାଇଛି ବିମାନ।